ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବ୍ରହ୍ମ ମୁହୂର୍ତ୍ତରୁ ମୁଁ ଆଜି ମିନି ବ୍ଲଗ୍ଟା ମାନେ ବନଉଛି। ଦେଖିଲେ, ଆଜି ତ ମୁଁ ମନ୍ଦିରକୁ ଆହୁରି ଯାଇନି। ଏବେ କହିଲି ଆଜି ଫାଷ୍ଟ ଭିଡ଼ିଓ ବନେଇଦେବି, ତାପରେ ହିଁ ମନ୍ଦିରକୁ ଯିବି, କାହିଁକିନା ସମୟ ଆହୁରି ହେଇନି। ଜଲ୍ଦି ଟିକେ ମୁଁ ଉଠି ପଡ଼େ ସବୁଦିନ ତ, ଯେହେତୁ ମଙ୍ଗଳ ଶନି ଆହୁରି ଜଲ୍ଦି ଟିକେ ଉଠି ପଡ଼େ। ଆଜି ଜାଣିଥିବେ ସମସ୍ତେ ମଙ୍ଗଳବାର, ଭାଇ ବାଲାଜୀଙ୍କର ବାର। ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଦେଖିଲେ, ଶିବ ପରିବାର ସେଇଠି ଅଛନ୍ତି। ବାବାଙ୍କର ଏଇଟା ପୂଜା ଅର୍ଚ୍ଚନା, ଆଲୋକର ଦୀପ, ବାବାଙ୍କର ପୂଜା। ଚାଲ ଯିବା ଏବେ ଟିକେ ବୀର ବଜରଙ୍ଗବାଲି ମାନେ ଭାଇଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ହେ ପଞ୍ଚମୁଖୀ ହନୁମନ୍ତେ ନମଃ। ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ଦେଖିଲେ, ଆଉ ଭାଇଙ୍କର ତ ଗୁଡ଼ ଚଣାରେ ପ୍ରିୟ, ମାନେ ବୀର ବଜରଙ୍ଗବାଲି ହନୁମାନଙ୍କର ପ୍ରିୟ ହେଉଛି ଗୁଡ଼ ଚଣ। ତାଙ୍କ ପାଖରେ ପାଣି ଗୋଟେ ଗ୍ଲାସ୍ ରଖିଦେବ, ହନୁମାନ ଚାଳିଶା ପାଠ କରିବ, ଆଉ ରକ୍ଷା ଧାଗାରେ ହନୁମାନ ଚାଳିଶା ଲେଖିକି ଗୋଟେ ଗଣ୍ଠି ମାରିକି, ଲବଙ୍ଗ ଗୋଟେ ଗଣ୍ଠି ମାରୁଥିବ, ହନୁମାନ ଚାଳିଶା ପାଠ କରିକି ସେଇ ମାଳଟିକୁ ଯଦି ଦେବ ହନୁମାନଙ୍କୁ, ବହୁତ ଭଲ। ଆପଣମାନେ ଏମିତି କରନ୍ତୁ। ମଙ୍ଗଳବାର ଶନିବାର ଯଦି କରୁଛନ୍ତି, ବହୁତ ବେଟର୍। ଆଉ ହନୁମାନ ଚାଳିଶା ପାଠ କରିବା ସମୟରେ ଗୋଟିଏ ପାଣି ଗ୍ଲାସ୍ କାଚ ଗ୍ଲାସ୍ରେ ଏମିତି ରଖୁଥିବେ। ସେଇ ହନୁମାନ ଚାଳିଶା ପଢ଼ି ସାରିଲା ପରେ ସେଇଟା ମେଡ଼ିସିନ ଆକାରରେ ସେଇଟାକୁ ବ୍ୟବହାର କରିବେ। ଦେଖିବେ, ଆପଣମାନଙ୍କର ରୋଗ ସବୁ କିଛି ବି ରହିବନି, ସବୁ କୁଆଡ଼େ କ୍ଷୟ ହେଇଯିବ। ଆଉ ସେଇଟା ଆଶୀର୍ବାଦ ଥାଏ ସେ ପାଣିରେ, କାଚ ଗ୍ଲାସ୍ରେ ଯେଉଁ ରଖା ହେଇଥିବ ପାଣିଟା। ଏମିତି କରନ୍ତୁ, ବହୁତ ମଙ୍ଗଳ ହୁଏ। ତାଙ୍କ ପାଖରେ ତ ତେଲର ଦୀପ ଲାଗେ। ଆଉ ଏମିତି ପୂଜାର୍ଚ୍ଚନା ବିଷୟରେ ତ ମୁଁ ସବୁଦିନ ମିନି ବ୍ଲଗ୍ରେ କୁହେ। ଦେଖିଲେ, ଆଜି ତ ବହୁତ ବଢ଼ିଆ ଲାଗୁଥିବ, ଆପଣମାନେ ସମସ୍ତଙ୍କୁ ଖୁସି ଲାଗୁଥିବ ଯେ ପୂଜା ରୁମ୍ଟା ଆଜି ଦେଖିକିରି, କାହିଁକିନା ମଙ୍ଗଳବାର ଶନିବାର ଯେଉଁ ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖା ହୁଏ, ଯେଉଁ ମାଳ ତିଆରି କରି ମୁଁ ଭାଇଙ୍କ ପାଖକୁ, ଭାଇଙ୍କ ପାଇଁ ବହୁତ ମୋତେ ଖୁସି ଲାଗେ। ଆପଣମାନଙ୍କୁ ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଥିବ, କାହିଁକିନା ଇଏ ହେଲା ଆମର ଧଳା ଅରଖ ଫୁଲ। ଏଇ ଯେଉଁ ଏଇଟା ଫୁଲମାଳ ହେଇଛି, ଧଳା ଅରଖ ଫୁଲମାଳ, ଆଉ ସେଇଟା ଅରଖ ପତ୍ରରେ ଶ୍ରୀରାମ ଲେଖିଛି ଲାଲ ଚନ୍ଦନରେ। ଦେଖିଥିବେ, ଫୁଲ ତ ବହୁତ ସାରା ଫୁଲ ବି ମୁଁ ଆଣେ, ନ ମିଳିଲେ ବି ଫୁଲ କିଣିକି ନେଇକିରି ପଳେଇ ଆସେ। ମାର୍କେଟରୁ ଆଣିଲେ ବାବୁ ନେଇକି ପଳେଇ ଆସେ। ଆଣିଲେ ମୁଁ ମାଳ ତୟାର କରି ପୂର୍ବ ଦିନରୁ ହିଁ ରଖିଦିଏ, କାହିଁକିନା ମୁଁ ଗୋଟିଏ ଦିନରେ ମୋତେ ସମ୍ଭବ ହୁଏନି ଯେ ଯେଉଁଦିନ ସେଦିନ ମୁଁ ଫୁଲ ମାଳ ତୟାର କରିବି, ଅରଖ ପତ୍ର ମାଳ ତୟାର କରିବି ଆଉ ମାଳ ଦେଇକି ମୁଁ, କାହିଁକିନା ପୂର୍ବ ଦିନରୁ ହିଁ ତୁଳସୀ ପକାଇ ଷ୍ଟୋର୍ କରି ରଖିଦିଏ। ଦେଖିଥିବେ, ଏତେ ସାରା ଯଦି ଫୁଲମାଳ ହେଉଛି, ତାହେଲେ ଯାଇକି ବହୁତ ସମୟ ହିଁ ଲାଗିବ ନା। ସେଥିଯୋଗୁରୁ ମୋର ସମ୍ଭବ ହେଇପାରୁନି ଯେଉଁଦିନ ସେଦିନ କରିବା ପାଇଁ। ପୂର୍ବ ଦିନରୁ ମୁଁ ତୁଳସୀ ପକାଇକି ହିଁ ରଖିଦିଏ। ଦେଖିଲେ, ବହୁତ ବଢ଼ିଆ ଲାଗୁଥିବ ମନ୍ଦିରର ଦୃଶ୍ୟଟି। ଆଉ ଚାଲ, ଏବେ ତ ସମୟ ହେଇଗଲାଣି। ଆଉ ଏବେ ଆପଣମାନେ ସମସ୍ତେ ଏମିତି ମିନି ବ୍ଲଗ୍ରେ ଦର୍ଶନ କରୁଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଶ୍ରୀରାମ ହନୁମାନ ବୋଲି କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ, ଏବେ ତ ଭିଡ଼ିଓ ଦେଖିଲେ, ମୁଁ ଏବେ ଯାଉଛି ମନ୍ଦିରକୁ। ସମସ୍ତଙ୍କ ପାଇଁ ମୁଁ ଶୁଭ ମନାସିକିରି ଆସିବି। ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ମନକୁ ପବିତ୍ର ଶାନ୍ତ କର। ଜୟ ସୀତାରାମ ହନୁମାନ।